ନମସ୍କାର, ମୁଁ ଆଜି ଅଛି ରାଜଧାନୀର ଉପକଣ୍ଠ, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ବସ୍ତି ସାଲିଆସାହି। ସେ ସାଲିଆସାହିର ଆଦିବାସୀ ଗାଁରେ ଜଣେ ଆଦିବାସୀ ମା କେଉଁ ପ୍ରକାର ରୋଷେଇ କରୁଛି, ଆସନ୍ତୁ ଦେଖିବା ତାର କେମିତି ଚଳୁଛି ଆଉ କେଉଁ ପ୍ରକାର ରୋଷେଇ କରିକି ସେ ଖାଉଛି। ମୁଁ ଆପଣମାନଙ୍କୁ ଏ ବିଷୟରେ ଦେଖାଉଛି। ଆଦିବାସୀ ଗାଁ ସାଲିଆସାହି, ଜଣେ ମାଉସୀ ରୋଷେଇ କରୁଛନ୍ତି। ମାଉସୀ, ତମ ନାଁ କ'ଣ?
ସୂର୍ଯ୍ୟମଣି ଟୁଡୁ।
ଏଠି ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲଣି?
କେଜାଣେ, କେତେ ମୁଁ ହିସାବ କରୁଛି। ଛୁଆ ଗୁଡ଼ା ତ ଛୁଆ ଗୁଡ଼ା ତ ଛୋଟ ଛୋଟ ହେଇଥିଲେ, ମୁଁ ଆସିକି ରହିଛି।
ବହୁତ ବର୍ଷ ହେଲା ରହିଲଣି। ଆଜି କ'ଣ ରୋଷେଇ କରୁଛ?
ଏଇ ତ।
ଆଜି କ'ଣ ରୋଷେଇ?
ଆଜି ଆଉ କ'ଣ, ପଖାଳ।
ପଖାଳ ଭାତ?
ହଁ।
ଆଉ କ'ଣ ତରକାରୀ?
ତରକାରୀ ଶାଗ।
ଶାଗ। ଶାଗ ଭାଜୁଛନ୍ତି ଏ ମାଉସୀ। ଏ ଶାଗ ଭଜା ରୋଷେଇ କରୁଛନ୍ତି ଏମିତି ଚୁଲିରେ। ମାଉସୀ, ଗ୍ୟାସ୍ ନାହିଁ ତମର?
ନାଇଁ।
ତମକୁ ଭତ୍ତା ମିଳୁଛି?
ଭତ୍ତା ମିଳୁଥିଲା ଯେ, ସେ ବ୍ୟାଙ୍କ ବହିଟା ମୋର ଚିରିଗଲା, ଇଏ ମୂଷା କାଟିଦେଲେ ଯେ ସେଦିନଠୁ ମୁଁ ଆଉ ଯାଉନି।
ଆଉ ଭତ୍ତା ମିଳୁନି?
ଆଉ ଆଣିନି, ବର୍ଷେ ହେଲା।
ବର୍ଷେ ହେଲା ଭତ୍ତା ଆଣିନ?
ନାଇଁ।
ଆଉ କେମିତି ଚଳୁଛ, କ'ଣ କାମ କରୁଛ?
ଆଉ କ'ଣ କାମ କରିବି, ଆଉ ଏମିତି ଦୁଃଖରେ ଦୁଃଖରେ ଚଳୁଛି ଆଉ।
ତମର ଆଉ କିଏ ନାହାନ୍ତି?
ମୋର ଆଉ କିଏ ଅଛି?
କିଏ ନାହାନ୍ତି?
ନାଇଁ।
ଇଏ ବିଧବା, ଆଙ୍କୁ ଭତ୍ତା ମିଳୁନି ବର୍ଷେ ହେଲା। ଇଏ ଦେଖନ୍ତୁ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ୟାଙ୍କ ପରିବେଶ ଦେଖନ୍ତୁ। ଇଏ ଦେଖନ୍ତୁ, କାଠରେ ଜାଳୁଛନ୍ତି, ବିଭିନ୍ନ କାଠ ଆଣିକି ରଖିଛନ୍ତି। ଏ ତାଙ୍କର କାଠ ଗଦା। ଏ ରୋଷେଇ କରୁଛନ୍ତି ଏ ମା। ଏ ମା ବହୁତ ଦିନ ହେଲା ଭୁବନେଶ୍ୱରରେ ରହିଲେଣି। ହେଲେ ତମର ଆଉ କ'ଣ କହିବ, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ?
କିଛି ନାହିଁ ମୋର।
ଆଉ କ'ଣ କାମ କର?
ମୁଁ ଆଉ କ'ଣ, ଆଗରେ ସିନା କାମ କରୁଥିଲି, ଏବେ ତ କିଛି ପାରୁନି ଆଉ।
ବହୁତ ଅସୁବିଧାରେ ଚଳୁଛନ୍ତି, ଏ କାମ ଧନ୍ଦା କିଛି କରିପାରୁନାହାନ୍ତି। ଏ ଦେଖନ୍ତୁ, କେଡ଼େ କେଡ଼େ ଗଛ ଲଗେଇଛନ୍ତି, ବିଭିନ୍ନ ଗଛରେ ୟାଙ୍କର ଗଛ ଅଛି।
ଏବେ ତ ପାରୁନି ଆଉ।
ଇଏ ଆଦିବାସୀ ମା ଜଙ୍ଗଲରେ ରହିଲା ଭଳିଆ ଅଛନ୍ତି।
ଏଗୁଡ଼ା ବଣ ଜଙ୍ଗଲ ଥିଲା, ମୁଁ ଆସିକି ରହିଲିନି ଆଉ।
ହଁ, ଆଉ ତ
ବଣ ଜଙ୍ଗଲ ଥିଲା, ଆସିକି ରହିନି। ସେତେବେଳେ ଏଇଗୁଡ଼ା ବି କଲେଜ ମଲେଜ କିଛି ନଥିଲା। ମୁଁ ସେତେବେଳେ ଆସିକି ରହିଲିନି, କ'ଣ ଏବେଠୁ ରହିଛି?
ହଁ, ହୁଁ
ଛୁଆ ମୋର ଛୋଟ ହେଇଥିଲା ଝିଅଟା ନା ତେନା ବିବାହ ହେଇଗଲା।
ହୁଁ ହୁଁ
ବିବାହ ହେଲା ପରେ ଆଉ ସେ ଝିଅ ମୋର କ'ଣ ହବ ଆଉ?
ହୁଁ, ଏବେ ଏକା ହିଁ ରହୁଛ?
ହଁ।
ଏମିତି ହଇରାଣରେ ରହୁଛ?
ହଇରାଣରେ ରହୁଛି ଆଉ।
ଆଉ କ'ଣ କହିବ, ତମକୁ କିଛି ଆଉ ପାଣି ମିଳିଛି?
ପାଣି ସେ ଝିଅ ପାଖରେ ନଉଛି ଆଉ।
ତମର ଲାଟିନ୍ ଅଛି?
ଲାଟିନ୍ ତାଙ୍କରି ପାଖରେ ନେଇ ଚଳୁଛି ଆଉ।
ତା ଚାଉଳ କାର୍ଡ଼ ଅଛି?
ଚାଉଳ କାର୍ଡ଼ ବି କୋଉଠି ରଖିଦେଲେ ସେ ଛୁଆ ଗୁଡ଼ା ଯେ ତାକୁ ବି ପାଉନି।
ଚାଉଳ କାର୍ଡ଼ ବି ନାହିଁ, ହଜି ଯାଇଛି।
ହଁ।
ବହୁତ ଦୁଃଖରେ ଚଳୁଛ।
ବହୁତ ଦୁଃଖ।
ଇଏ ହେଉଛନ୍ତି ଆଦିବାସୀ ଗାଁର ଚିତ୍ର। ଜଣେ ଆଦିବାସୀ ମା ଦେଖନ୍ତୁ କେଉଁ ପ୍ରକାର ରୋଷେଇ କରୁଛନ୍ତି। ଇଏ ତାଙ୍କର ରୋଷେଇ ଶାଳ। ଗୋଟେ କେଉଁଠୁ ଆଣୁଛ?
ଏଇମାନଙ୍କର ଯୋଉ ଜଙ୍ଗଲ ମାନେ ଥିଲା, ସେମାନଙ୍କର ଗୋଟା ଗୋଟେ କରିକି ଆଣୁଛି ଆଉ। ସେମାନଙ୍କର ଆଣିକି ଟିକେ ରୋଷେଇ କରୁଛି, ଆଉ କ'ଣ କରିବି ଆଉ।
ତମ ଟିକେ ଆଉ ଏଇ ସରକାରୀର ଯେଉଁ ଗ୍ୟାସ୍ ମିଳିନି?
ନାଇଁ।
ତମର ରାସନ କାର୍ଡ଼ ନାହିଁ?
ନାଇଁ।
ତମର ଇଲେକ୍ଟ୍ରିକ୍ ବିଲ୍ ନାହିଁ?
ନାଇଁ।
କିଛି ତମ ଟିକେ ମିଳିନି?
କିଛି ନାହିଁ।
ଏମିତି ଦୁଃଖ କଷ୍ଟରେ ଏଇ ଯେଉଁ ଭାତ, ପଖାଳ ଭାତକୁ ଆଉ କ'ଣ ରୋଷେଇ କରୁଛ?
ଶାଗ ଟିକେ କରିକି ଖାଉଛି, ଆଉ କ'ଣ କରିବି?
ଆଉ କିଛି ଖାଉନ?
ନାଇଁ, ଆଉ କ'ଣ ଖାଇବି? କ'ଣ ମୋ ହାତରେ ତ କିଛି ନାହିଁ, ମୁଁ ତ କିଛି ପାରୁନାହିଁ କାମ ଦାମ, ଆଉ କ'ଣ ଖାଇବି?
କେତେ ବର୍ଷ ହେଲା ରହିଲାଣି?
40 ବର୍ଷ।
40 ବର୍ଷ ହେଲା। ଆଉ କ'ଣ ଆଜି ଖାଇଛ?
ଭାତ ଖାଇଛି।
ଖାଲି ଭାତ, ଆଉ କ'ଣ ତରକାରୀ?
ଆଳୁ ଆଉ
ଭାତକୁ ଆଳୁ ତରକାରୀ, ଆଉ କିଛି ନାହିଁ?
ଆମ୍ବ। ଆମ୍ବ।
ଅଛନ୍ତି। ମାଉସୀ, ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ତମେ ରହିଲଣି?
ବହୁତ ବର୍ଷ ହେଇଗଲାନି, ବୁଢ଼ୀ ହେଇଗଲାନି, ଆଉ କେତେ ବର୍ଷ ହେଇଗଲାନି।
ତମକୁ ଭତ୍ତା ମିଳୁଛି?
ହଁ, ଆମର ଭତ୍ତା ମିଳୁଛି।
ସବୁ ମିଳୁଛି?
ଚାଉଳ ମିଳୁଛି, ଭତ୍ତା ମିଳୁଛି।
ତମର ଆଉ କିଏ ଅଛନ୍ତି?
ଗାଁର ଅଛନ୍ତି ଆଉ।
ତମର ଏଇ ଯେଉଁ ଲାଇନ୍ ବିଲ୍ ବାନ୍ଧି ପାରୁଛ?
ନାଇଁ।
ଲାଇନ୍ ବିଲ୍ ବାନ୍ଧି?
ନାଇଁ।
ଲାଇନ୍ ବିଲ୍ ନାହିଁ?
ନାଇଁ।
ଗ୍ୟାସ୍ ମିଳିଛି?
ଗାଁକୁ ନାଇଁ, ଗାଁ ମୋର ନାଁ ଥିଲା ଯେ ମୁଁ ନାଇଁ, ଥିଲା ଯେ ମୁଁ ନାଇଁ କଲି।
ଗ୍ୟାସ୍ ମିଳିଛି? ଗ୍ୟାସ୍ ନାଇଁ? ଗ୍ୟାସ୍ ମିଳିଛି କି?
ମୁଁ ପୁରା ମୋର ନାଁ କଟେଇ ଦେଲି ମୁଁ।
କଟେଇଦେଲ। ଆଉ କେମିତି ଯା ରୋଷେଇ କରୁଛ?
ଏ କାଠ।
କାଠରେ?
ହଁ।
ସବୁଦିନ କାଠ କେଉଁଠୁ ଆଣୁଛ?
କିଣିକିରି ଆଣୁଛି।
କିଣି କିଣି ଆଣୁଛ। ତମେ ତ 400 ଟଙ୍କା ଭତ୍ତାରେ ଚଳୁ, ତତେ ଯେଉଁ 500 ଟଙ୍କା ଭତ୍ତା ମିଳୁଛି ସେଇଥିରେ ଚଳୁଛୁ?
ହଁ।
ଆଉ ସରକାରକୁ କ'ଣ କହିବୁ, ଆଉ କ'ଣ ତୋର ଦରକାର?
ଆଉ କ'ଣ?
ଲାଟ୍ରିନ୍ ମିଳିଛି ନା?
ହଁ, ଲାଟିନ୍ ଅଛି।
ଲାଟ୍ରିନ୍ ତୁ କରିଛୁ ନା ସରକାର ଦେଇଛି?
ଆମେ ନିଜେ କରୁଛୁ।
ନିଜେ କରିଛୁ। ଆଦିବାସୀ ଗାଁରେ ଜଣେ ଭାଇ ଖାଉଛନ୍ତି।
ଦେଖନ୍ତୁ ସିଏ କ'ଣ ଖାଉଛନ୍ତି। ସିଏ ଶାଗ ଭଜା, ପଖାଳ ସହିତ ଶାଗ ଭଜା ଏ ଭାଇ ଖାଉଛନ୍ତି ବର୍ତ୍ତମାନ। ଏ ଭାଇ ହେଉଛନ୍ତି ଜଣେ ଗରିବ ଲୋକ। ଭାଇ, ତମ ନାଁ କ'ଣ?
ଶିବଶଙ୍କର ରେଡ୍ଡି।
ଇଏ ହେଉଛନ୍ତି ଶିବଶଙ୍କର ରେଡ଼୍ଡି, ଯାହାକି ଆଦିବାସୀ ଗାଁରେ ରହୁଛନ୍ତି, ରାଜଧାନୀ ଭୁବନେଶ୍ୱର ଉପକଣ୍ଠର। ସେ ପଖାଳ ସହିତ ଶାଗ ଭଜା, ତାଙ୍କର ଆଉ କିଛି ନାହିଁ। ଦେଖନ୍ତୁ, ସେ ପଖାଳ ସହିତ ହିଁ ଶାଗ ଭଜା। ମୁଁ ଦେଖାଉଛି ଆପଣଙ୍କୁ, ମୁଁ ବସିଛି ତାଙ୍କ ପାଖରେ। ଦେଖନ୍ତୁ, ସେ ପଖାଳକୁ ଶାଗ ଭଜା ହିଁ ଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ରାଜଧାନୀର ଚିତ୍ର। ଇଏ ହେଉଛି ବିକାଶ। ଆପଣମାନେ ଦେଖନ୍ତୁ, ଗରିବ ଘରର ଖାଦ୍ୟ, ପଖାଳକୁ ଶାଗ ଭଜା।